Jay Jagannath, welcome to my YouTube channel. ଆଜି ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି। ଆଜି ଯାଉଛି, କୁଆଡ଼େ ବି ଯାଉନି। ଆଜି ପ୍ରଥମ ରଜ, ଆପଣମାନଙ୍କୁ ରଜର ଅଭିନନ୍ଦନ। ଦେଖନ୍ତୁ, ଆଜି ମୁଁ
ଭଙ୍ଗା ରୋଜା ହେଇକି ପୁରା ଜାଡ଼ା ଖରା ହେଇଯାଇଛି। ବାପା ଯାଉଛନ୍ତି ଆଗରେ। ଚାଲନ୍ତୁ ଯିବା, ଭ୍ୟାକ୍ସିନ୍ ନେବା, ନେଇକି ଯିବା। ମୁଁ ଆସିଲା ସେ ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ଏବେ, ସେମାନେ ପଳଉଛନ୍ତି ଜଲ୍ଦି, ଅଧିକ ସମୟ ରହୁନାହାନ୍ତି। ଆଉ ତ କ'ଣ ଆଜି ନେକ୍ସଟ କ'ଣ ଯିବା, କ'ଣ କରିବା, ସେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ କିଛି ଜୁଟିନି। କ'ଣ କରିବା, ଘରେ ବସିଛି। ଭାବିଥିଲି ଭ୍ୟାକ୍ସିନ୍ଟା ନେଇଯିବା ଆଜି, କାଲି ମେସେଜ୍ ଆସିଥିଲା, ଦେଖିଲା ବେଳକୁ ଭ୍ୟାକ୍ସିନ୍ ବି ହେଲା ନାହିଁ। ତ ଆଜି ଦୋଳି ଫୋଳି ବି କେଉଁଠି ଲାଗିନି ଆଗ ଭଳିଆ। ଦେଖନ୍ତୁ, ଆଗରୁ ଯେଉଁ ରଜଟା କେମିତି ପାଳନ ହେଉଥିଲା କି ଦୋଳି ଲାଗୁଥିଲା, ମଜାମସ୍ତି, ଗୋଟେ ଅଲଗା ପ୍ରକାର ଘୋ ଘା ହେଉଥିଲା। ଏବେ ଦେଖନ୍ତୁ, କିଛି ହିଁ ନାହିଁ, କିଛି ମୋ ଦେଖା ହିଁ ଯାଉନି ମୋ ଆଖିରେ। କିନ୍ତୁ ଆମ ଗାଁରେ ଆଗରୁ ଦୋଳି ଫୋଳି ଲାଗୁଥିଲା, ଗୋଟେ ମଜାମସ୍ତି ହେଉଥିଲା। କଲ୍ ଆସିଲାଣି, ଟିକେ ଜଷ୍ଟ। ଆଜି ରଜରେ ପିଲାମାନେ ପୁରା ଅଲଗା ପ୍ରକାର ବୁଲୁଛନ୍ତି, କିନ୍ତୁ ଆମର ଆଜି କିଛି ନାହିଁ, ସେମିତି ଏକା ଏକା ବୁଲିବା। ଆଉ ମୋ ଘୋଡ଼ା ଥୁଆ ହେଇଛି। ଆଜି ମୁଁ ସିନା କୁଆଡ଼େ ଗଲେ ଘୋଡ଼ା ବାହାରିବ, କିନ୍ତୁ କେହି କୁଆଡ଼େ ବାହାରିବାର ନାହାନ୍ତି। ଆଜି ସମସ୍ତେ ଘରେ, କିନ୍ତୁ ପିଲାମାନଙ୍କର ବୁଲାବୁଲି ଚାଲିଛି, ଗୋଟେ ମଜାମସ୍ତି ଚାଲିଛି। ଠାକୁରାଣୀ ଫୋନ୍ ଆସିଗଲା।
କୁଆଡ଼େ ଘୋଡ଼ାକୁ ନେଇକି ଯିବା ଭଲ ଗୋଟେ କୁଆଡ଼େ ଯିବା। ଖରା ହେଉଛି, ଖରା ନ ହୁଅନ୍ତା ଟିକେ କୁଆଡ଼େ ବୁଲିକି ଆସନ୍ତି। ଖରା ହେଉଛି, ଇଚ୍ଛା ହେଉନି ଘରୁ ବାହାରିବାକୁ। ସେଥିପାଇଁ ବ୍ଲଗ୍ ବହୁତ ଦିନ ହେଲାଣି ଅପଲୋଡ଼ ହେଇନି। ବର୍ତ୍ତମାନ ଆସିଗଲି ଆମ ଘରକୁ। କିଏ ହୋଇ ବୋଉ? ବୋଉ କବାଟ ଦେଇଦେଇଛି, କବାଟ ଖୋଲ। ଏତେ ଗରମ ଯେ, ଏତେ ଗରମ, ଅଲଗା ପ୍ରକାର ଗରମ। ମୁଁ ବୋଉ ତାର ବସିକି, ଆଜି ସ୍ନାନ ପୂର୍ଣ୍ଣିମା, ବୋଉ ତାର ବସିକି ଦେଖୁଛି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ମୁଁ ଯାଉଛି ଟିକେ ବାହାରକୁ କୁଆଡ଼େ ବୁଲିକି ଆସେ, ପ୍ରବଳ ଜୋର ଗରମ। ଯାଉଛି, ଆସେ ବୁଲିକି ଦେଖିବା କ'ଣ ହେବ। ବର୍ତ୍ତମାନ ଚାଲନ୍ତୁ, ଜଣେ ସାଙ୍ଗ ଆସୁଛନ୍ତି, ତାଙ୍କ ସହିତ ମିଟ୍ କରିବା। ଆଉ ଯେହେତୁ ରଜ, ତାଙ୍କୁ କିଛି ପାନ ଦେଇକି ଆସିବା। ଚାଲନ୍ତୁ, ପାନ ଭାଙ୍ଗିଲେ ଆପଣଙ୍କ ସହିତ ସେଇଠି କଥା ହେଉଛି। ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ପାନ ଭାଙ୍ଗିବାକୁ ପଳେଇ ଆସିଛି ରଜ ପାଇଁ। ଦେଖନ୍ତୁ, ଏଠି ଚାଲିଛି ତାସ ଖେଳ। ଏମିତି ରଜରେ ସବୁ ଖେଳ ହୁଏ। ଆଉ ପାନ ଦାଦା ପୁରା ଭଲସେ ବନଉଛ ନା? ପୁରା ଝାଲ କରିକି? ଦେଖିଆ, ଦାଦା ପାନ ଭାଙ୍ଗିବେ, ପାନ ନେଇକି ଯିବା, ତାପରେ ଦେଖା। ଏଇ ପଛରେ ଗୋଟେ ୟୁଟ୍ୟୁବର ବସିଛନ୍ତି, କୁଆଡ଼େ ଗଲା ଦାଦା? ଟିକେ ହାତ ହଲେଇ ଦିଅ। ଦାଦା ପାନ ଭାଙ୍ଗିବେ, ପୁରା ଅଲଗା ପ୍ରକାର ପାନ ଭାଙ୍ଗିବେ। ଦାଦା, କେତେ ପାନ ମ?
10 ଟଙ୍କା ଅଛି, 15 ଟଙ୍କା, 5 ଟଙ୍କା ସବୁ ଷ୍ଟାର୍ଟ ଆଉ।
ହଉ, ତମେ 10 ଟଙ୍କିଆ ପାନ 5ଟା ଭାଙ୍ଗି ଦିଅ। ଏଇ ଗୋଟେ ସାଙ୍ଗଟା ସହିତ ଦେଖା ହବ, ଟିକେ ଦେଇଦେଇକି ପଳେଇ ଆସିବା, ଗୋଟେ ଖୁସି ବାସି। ଆଉ ବାରିକ ବାବୁ ଏଥର ଭିଡ଼ିଓରେ ଆସିଗଲେ। ଭିଡ଼ିଓଟା ଅପଲୋଡ଼ ହବ କାଲି। ପାନ ଆସିଯାଇଛି ଆମର ବର୍ତ୍ତମାନ। 5ଟା ଦାଦା ଭାଙ୍ଗି ଦିଅ ଫଟାଫଟ, ଖିଆ ହେଲେଣି, ଦେଇଦେଇକି ପଳେଇ ଆସିବା। ପାନ ଭାଙ୍ଗିଦେବା, ତାପରେ ଆସିଲା ପରେ ଆଉ ପାନ ନେଇକି ଯିବା। ଠିକ୍ ଅଛି ଦାଦା, ବର୍ତ୍ତମାନ ପାନ ଭାଙ୍ଗି। ପାନ ଭଙ୍ଗା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଯିବା, ଦେଇ ଦେଇକି ଆସିବା, ତାପରେ ଯେଉଁ କଥା।
ବର୍ତ୍ତମାନ ପାନ ମୁଁ ଦେଇ ଦେଇଛି, ମୁଁ ଏବେ ଘରକୁ ଯାଉଛି, କାହିଁକିନା ଜୋର ଗରମ ହେଲାଣି, ମାନେ ଆଉ ଅବସ୍ଥା ବାହାରେ, ପୁରା ବଡି ପୁରା ଝୋଦା ହେଇଗଲାଣି। ପାନ ଦେଇ ଦେଇଛି, ଖାଇବ। ହାପି ରଜ।
ବର୍ତ୍ତମାନ ବୁଲି ବୁଲି ପାନ ଦେଇକି ଆଇଲି। ଆଜି ଦେଖନ୍ତୁ, ସବୁ ପୁରା ମାନେ ପିଲାମାନେ ରଜରେ ବୁଲୁଛନ୍ତି, ବୋବାଲ କରୁଛନ୍ତି, ପୁରା ଏନ୍ଜୟ। କିନ୍ତୁ ଆମର ତ କିଛି ଏନ୍ଜୟ ଫେନ୍ଜୟ ନାହିଁ, ଘରେ ବସିକି ଖାଲି ଖାଇ ପିଇକି ଶୋଇବା କଥା। ଏବେ ଚିକୁନୁ ଆଇଛି, ଏବେ ଚିକୁନୁ ଆଇଛି। ମଟୁ କୁଆଡ଼େ ଗଲା? ସ୍ପ୍ରାଇଟ୍ କାହା ପାଇଁ ଖୋଲୁଛୁ? ହଁ, ମତେ ସ୍ପ୍ରାଇଟ୍ ଦେନା, ସ୍ପ୍ରାଇଟ୍ ଆଗ ଖୋଲା ହେଇଗଲା।
ସ୍ପ୍ରାଇଟ୍ ଛଡ଼ା ଆଉ କିଛି ନାହିଁ।
ମୋର ଆକ୍ଚୁଆଲି ଥଣ୍ଡା ଚଳେ ନା, ଏ ଜିନିଷ ଚଳେ ନା, ମୋତେ ବାନ୍ତି ଲାଗେ। କ'ଣ କରିବା, ଯେହେତୁ ଗୋଟେ ସାଙ୍ଗଟେ ଦେଇଛି ତ ମନା କରିବାନି, ପିଇଦେବା ଆଉ।
ଚିକୁନ, ତମେ କୋଉଦିନ ଆଇଲ? ପାନ ଖାଇବା ବୋଲି ଯାଉଛୁ, ଆମ ପ୍ରୋସେସିଂରେ ପାନ ଖାଇବୁ ବୋଲି ଚାଲିଛି। ପିଣ୍ଟୁ ଭାଇ ପାନ ଭାଗୁଛି। ସିପୁନୁ, ଟିକେ ସାଇଡ୍। ପିଣ୍ଟୁ, ଏ ପିଣ୍ଟୁ ଭାଇ, ଇଆଡ଼େ ବନା। ଏ ପିଣ୍ଟୁ ଭାଇ, ଅନା ଇଆଡ଼େ। କୁଆଡ଼େ ଭାଙ୍ଗୁଛି? କୋଉଠି ଭାଙ୍ଗୁଛି ମ? ଦେଖ, ଭାଙ୍ଗେ ଭାଙ୍ଗେ ଭାଙ୍ଗେ। ଏ କଣ ନାଲି ନାଲି କରିଦେଲାଣି ପାନକୁ। ଲଲିତ କୁମାର ପୁରା ନାଲିଆ ନାଲିଆ କରିଦେଲାଣି ପୁରା ପାନକୁ। ଚାଲ, ପାନ ଭଙ୍ଗା ଚାଲିଛି। ନାଲି ନାଲିଟା କଣ? ରାବିଡି ଫାବିଡି ନୁହଁ?
ଆଉ ଗୋଟେ ଥମ୍ସଅପ୍।
ଚାଲନ୍ତୁ ଯିବା। अब हम खाएंगे पान।
ପାଟିରେ କେମିତି ପାଟିରେ ଦୋକାନ ଯିଏ ଦେଇ ଭାଙ୍ଗି
ସେଟା କଣ ସେ କହିଲ?
ଆଉ ଭାଙ୍ଗିଛି କିଏ?
ତମେ 3 ଦିନ ଖାଉନା ତାକୁ। କଟୁରେ କାହାଣୀ କି ଟାଙ୍ଗିଆରେ।
ହଁ।
ଏମିତି ମୋଡ଼ି ଦଉନୁ।
ଖାଆନ୍ତିନି ସେ ଡେମ୍ଫ ବା ମଜା।
ଡେମ୍ଫ କାଇଁ ଖାଇବି?
ସାଡେ ସେ ଥଣ୍ଡା ବୋତଲ ହଲେଲାଣି।
ହ୍ୟାଲୋ।
କଣ ବସ୍ତା ପାଉଛି?
ବସ୍ତା ପାଉଛି।
ଗୋଟେ ପାନ ପାଟି ଫୁଲ ଗୋଟେ।
ଏଇ ଏଇ ଶୁଣ।
ଏଡ଼ିକା।
ଆମକୁ ଗାଗା ଆମକୁ ପାନ ଦେଇଛନ୍ତି, ପାଟି ପୁରା ଫୁଲ।
हम बोलना तो बहुत कुछ चाह रहे हैं, पर बोल नहीं पा रहे हैं, क्योंकि हमारा मुंह बंद हो गया है पान से।
क्या कहना चाहते हो? तो बोलो। ठीक है, बाद में बात करते हैं, अब खाने ले। ବର୍ତ୍ତମାନ ମାମୁଁର ମୋର ଯାଇଥିଲୁ ଭୋଜି ଖାଇ। ଏଠି ଆଜି ସ୍ନାନ ପୂର୍ଣ୍ଣମୀ, ସ୍ନାନ ଯାତ୍ରା ଅଛି। ଏଠି ତାଙ୍କର ରଥ ଠାକୁର ଯାଆନ୍ତି। ଆଉ ମାମୁଁର ମୋର ଯାଇଥିଲୁ ଭୋଜି ଖାଇବାକୁ। ସେଠି ଭାବିଲେ କିଛି ଦେଖେଇବି। ମୁଁ ତ ନଥିଲି ସେଠି। କହିଛି ଜଣେ ମୋତେ ସେ ଭିଡ଼ିଓ ପଠେଇବେ, ଆପଣମାନଙ୍କୁ କିଛି ଶୋ କରିଦେବି, ଆପଣମାନେ ଦେଖିବେ ଗୋଟେ କ'ଣ କେମିତି ଏଠି ସ୍ନାନ ଯାତ୍ରା ହେଉଛି। ବର୍ତ୍ତମାନ ଖାଇକି ଆଇଲି, ଯାଉଛି ଏବେ ରେଷ୍ଟ ନେବା। ପୁଣି 4ଟା ବେଳକୁ ଉଠିଲେ ପୁଣି କ'ଣ କରାହେବ, ପୁଣି କଥାବାର୍ତ୍ତା ହେବା। ଚାଲନ୍ତୁ।
ଚର୍ଚ୍ଚା କରାଯାଉଛି। ଏ ନିଷ୍କାମ ଭକ୍ତିର ମାର୍ଗକୁ ପ୍ରଶସ୍ତ କରିଛନ୍ତି।
ଆଉ ତ 4ଟା ବେଳେ କୁଆଡ଼େ ଯାଇ ହେଲା ନାହିଁ, ବର୍ଷା ହେଲା। ଆଉ ତାପରେ ବର୍ଷା ଜୋରସୋର ହେଲା। ଆଉ ଭିଡ଼ିଓଟା ଏଣ୍ଡ କରିବି ବୋଲି ଭାବିଥିଲି, ଏଣ୍ଡ କରିନଥିଲି। ଆଉ ବର୍ତ୍ତମାନ ମୋର ଖାଇବା ଆସିଯାଇଛି, ଖାଇବି, ଖାଇସାରି ଭିଡ଼ିଓ ଏଣ୍ଡ କରିବି, ତାପରେ ଶୋଇବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ଆମର ଆସିଛି। ଆଉ ଚକୋଲେଟ୍ ଆଜି ମ୍ୟାଗି କରିଛି, ବୋଉ ଆଜି ଘୁଗୁନି କରିଛି। ଆଜି ଗାଧୁଆବେଳେ ମୁଁ ଭାତ ଖାଇନଥିଲି, ମୋ ଭାତଟା ଅଛି। ଖାଇବା ବର୍ତ୍ତମାନ ଆସିଯାଇଛି। ଖାଇବା ଦେଖନ୍ତୁ, ମୋର କ'ଣ କ'ଣ ଖାଇବା ହେଇଛି।
ଭାତ, ମ୍ୟାଗି, ଟବକା, ମଟର ତରକାରୀ। ଇଏ ହେଉଛି ସିଝା ପିଠା, ମାମୁଁ ଘର ଦେଇଛନ୍ତି, ଟିଲୁ ମାମୁଁ ଘର ଦେଇଛନ୍ତି। ଇଏ ହେଉଛି ଛତୁ, ଭେଣ୍ଡି। ଇଏ ହେଉଛି ଆମ ମୋଟୁ ପତଲୁ ଘରୁ ଆଇଛି। ଏ ହେଲା ପିଠା। ଆଜି ତ ରଜ ନା, ରଜ ପାଇଁ ସ୍ପେଶାଲ ପିଠା ଆଜି।
ତ ଦେଖନ୍ତୁ, ଭାତ ମଟର ତରକାରୀ ଗୋଳା ହେଉଛି। ଭାତ ମଟର ତରକାରୀ ଗୋଳେଇ ଦେବା। ଛତୁ ବା ସବୁ ଛତୁ କରିଦେଲୁ। ବାପା ଖାଉଛନ୍ତି। ଆମର ଖିଆ ହଉଛି ଆଉ ଆମର ସ୍ନାନ ପୂର୍ଣ୍ଣିମା ଦେଖାଯାଉଛି। ସ୍ନାନ ପୂର୍ଣ୍ଣିମା କିନ୍ତୁ ଆମ ଯେଉଁ DD ଓଡ଼ିଆରେ ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଦେଉଛି। ଆଉ କେଉଁ ଚ୍ୟାନେଲ୍ ଦେଉନି। ଆମ ହେଇ ଗଜ ଉଦାହରଣ ବେଶ, ଗଜ ବେଶ ହେଇଥିଲେ। ଏବେ ଗଜ ବେଶରୁ ସବୁ ମୁକୁଟ ଫୁକୁଟ ଖୋଲା ହେଉଛି। ତାପରେ ଏବେ ଯିବେ ଭଗବାନ, ଯିବେ ପହଣ୍ଡି ହେଇକି କୋଉଠିକି ଯିବେ ଏବେ? ଅଣସଣ ଘରକୁ। ତ ଅଣସଣ ଘରକୁ ଯିବେ ଭଗବାନ, ରହିବେ। ଏଇନା ଗରମରେ ଆମେ ଗରମ ହବ, ଏଇନା ନିଆଁ ଧୂଆଁ ହେଇଯିବା ଅଣସଣ ପୋଖରୀ। ଅଣସଣ ପୋକ, କଳା କଳା ଅଣସଣ ପୋକ କାମୁଡ଼ିବେ ଏଇଖିନା ଆମକୁ। ସେ ଅନୁଯାୟୀ ହୁସିଆର ଥାନ୍ତୁ, କୁଣ୍ଡେଇ କାଣ୍ଡେଇ ହେବେ। ମୁଁ ଖାଉଛି, ଆଉ ତ ଦେଖିଦିଅନ୍ତୁ ମୋ ଖାଇବା, ନଜର କରିବେନି ହେଲା। ମୁଁ ବର୍ତ୍ତମାନ ମୁଁ ଶୋଇବାକୁ ପଳେଇ ଆଇଛି। ଆଉ ଦେଖିଲା ଆଜି ଦିନଟା କେମିତି ଗଲା। କୁଆଡ଼ୁ କିଛି ହେଲା ନାହିଁ, କିଛି ଅଳ୍ପ ଅଳ୍ପ ମଜାମସ୍ତି ହେଲା।
ତ ଏଇଠି ଆଉ ଭିଡ଼ିଓଟା ଏଣ୍ଡ କରିଦେବା। ଦେଖିବା, ପ୍ରଥମ ରଜ ତ ଏମିତି ଏମିତି ପଳେଇଲା, ସେକେଣ୍ଡ ରଜ କାଲି ଅଛି। କାଲି କ'ଣ କେମିତି ହେବ, କୁଆଡ଼େ କ'ଣ ଯିବି, ଯଦି ଗଲି ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି। ଆଉ ଯଦି କୁଆଡ଼େ ନ ଗଲି, ଘରେ ଘରେ ରହିଲି, ଆଉ ଭିଡ଼ିଓ ତ ବନେଇବି ନାହିଁ। ଦେଖିବା କାଲି କଥା, କାଲି ଅଛି, କ'ଣ କରିବା କ'ଣ ନାହିଁ କାଲି ସକାଳ ହେଲେ ଜଣାପଡ଼ିବ। ଚାଲନ୍ତୁ ବର୍ତ୍ତମାନ ଶୋଇବା, ଆଉ କିଛି କାମ ନାହିଁ, ଖାନା ପିନା ହେଇଗଲା। ଆଉ ପୁରା ଆଜି ଆପଣମାନେ ପିଠା ଖାଇଥିବେ ବୋଧହୁଏ, କାହିଁକିନା ରଜ ଆଜି, ପିଠା ବି ଖାଇଥିବେ, ମୌଜ ମସ୍ତି କରିଥିବେ, ବୁଲାବୁଲି କରିଥିବେ। ଯାହା ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖିସାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଟିଙ୍କିନା ଆଇକନ୍କୁ ରେଡ଼ି କରିଦିଅନ୍ତୁ। ପୁଣି ନେକ୍ସଟ ଆମର ଯେକୌଣସି ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନଙ୍କ କତିରେ ଆଗେ ପହଞ୍ଚିଯିବ। ଠିକ୍ ଅଛି, ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।